ଶିବାନନ୍ଦ ରାଉତ ଆମ ସହିତ ନୂଆଦିଲ୍ଲୀରୁ ସିଧା ଲାଇଭ୍ ରହୁଛନ୍ତି। ଶିବାନନ୍ଦ, ଏମ୍ସ ପରିସରରେ ନିଶ୍ଚିତ ଭାବେ ଶୋକାକୁଳ ପରିବେଶ ରହିଥିବ। କିଏ କିଏ ତମାମ ନେତୃତ୍ୱଙ୍କୁ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ପହଞ୍ଚିଲେଣି ଶେଷ ଦର୍ଶନ ପାଇଁ ଡକ୍ଟର ମନମୋହନ_ସିଂହଙ୍କର?
ଦେଖନ୍ତୁ, ବେଶ ଶୋକାକୁଳ ପରିବେଶ ଏମ୍ସ ପରିସରରେ ଏବଂ ଏମ୍ସ ପରିସରରେ ମନମୋହନ_ସିଂହଙ୍କୁ ଭଲ ପାଉଥିବା ଲୋକମାନେ ସମସ୍ତେ ଧୀରେ ଧୀରେ ଆସିକି ଏଠାରେ ପହଞ୍ଚିବାରେ ଲାଗିଲେଣି ଏବଂ ଆମେ ଦେଖୁଥିଲୁ ଅନେକ ଲୋକ ଆଖି ଛଳ ଛଳ କରିକି ଏଠାରେ ଅପେକ୍ଷା କରୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଯେଭଳି ଭାବରେ ଆମେ ଏମ୍ସ ପରିସରରେ ପହଞ୍ଚିଲୁ, ସେତେବେଳେ ଦେଖିଲୁ ଯେ ଅନେକ ସାଧାରଣ ଲୋକ ଯେଉଁମାନେ କି ମନମୋହନ_ସିଂହଙ୍କୁ ଦୂରରୁ ଜାଣନ୍ତି ବା ସମ୍ବାଦପତ୍ରରୁ, ଟିଭିରୁ ଦେଖିଛନ୍ତି, ସେଇମାନେ ହିଁ ଏଠାରେ ପହଞ୍ଚିବାରେ ଲାଗିଛନ୍ତି। ଏମ୍ସ ପରିସରର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ ଯେ ଏମ୍ସ ପରିସରରେ ଆମେ ଉପସ୍ଥିତ ଅଛୁ। ଯେଭଳି ଭାବେ ମନମୋହନ_ସିଂହଙ୍କୁ ଶେଷ ଦର୍ଶନ ଟିକେ କରିବା ପାଇଁ ଏଠାରେ ଦେଖନ୍ତୁ କିଭଳି ଭାବେ ଲୋକମାନେ ଆସିକି ସ୍ୱତଃସ୍ଫୂର୍ତ୍ତ ଭାବରେ ରୁଣ୍ଡ ହୋଇଛନ୍ତି। କେତେ ଭଲ ପାଇବା ତାଙ୍କ ପ୍ରତି ଥିଲା ଆପଣ ଏଇଠୁ ଅନୁମାନ କରିପାରୁଥିବେ। ନିଶ୍ଚିତ ଭାବେ ଯେତେବେଳେ ବୁଡ଼ି ଯାଉଥିଲା ଆର୍ଥିକ ସ୍ଥିତି, ଯେତେବେଳେ ଦୁର୍ଦିନ ଦେଇକି ଗତି କରୁଥିଲା 1992 ମସିହାରେ, ସେତେବେଳେ ସେ ଦିନକୁ ମଧ୍ୟ ଆଜି ସମସ୍ତେ ମନେ ପକାଉଛନ୍ତି ଯେ ନିଶ୍ଚିତ ଭାବରେ ମହାନ ଅର୍ଥଶାସ୍ତ୍ରୀ ସେ ରହିଥିଲେ, ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ମଧ୍ୟ ଥିଲେ।
ଶିବାନନ୍ଦ, ଫେରୁଛୁ ଆପଣଙ୍କ ପାଖକୁ। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଶୋକ ପ୍ରକାଶ କରିଛନ୍ତି ସୋସିଆଲ ମିଡିଆ ଏକ୍ସରେ, ଯାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତମାମ ବରିଷ୍ଠ ନେତା ରାଜନୀତିର ବା ରାଜନୈତିକ ବିଚାରଧାରା, ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ସମସ୍ତେ ଆଜି ଡକ୍ଟର ମନମୋହନ_ସିଂହଙ୍କ ଅବର୍ତ୍ତମାନରେ ତାଙ୍କୁ ମନେ ପକାଉଛନ୍ତି ଏବଂ ଏଭଳି ନିଜର ଶୋକ ବ୍ୟକ୍ତ କରୁଛନ୍ତି ସୋସିଆଲ ମିଡିଆ ଜରିଆରେ। ଏବଂ ଶିବାନନ୍ଦ ଯାହା କହୁଥିଲେ ଯେ ଯେତିକି ନେତାଙ୍କର ଭିଡ଼ ବର୍ତ୍ତମାନ ଏମ୍ସରେ ନାହିଁ, ସେତିକି ସାଧାରଣ ଜନତାଙ୍କର ଭିଡ଼, ସମସ୍ତଙ୍କ ଆଖି ଆଜି ପାଣି ପାଣି।
विकास दर दी, ऐसे महान व्यक्तित्व कांग्रेस को ही नहीं पूरे भारत को आज बहुत बड़ी क्षति हुई है। बहुत बड़ा दुख का दिन है। मैं उनके चरणों में सत सत नमन करते हुए, श्रद्धांजलि देते हुए बड़े दुख के साथ कहना चाहूंगा कि आज कांग्रेस का एक एक कार्यकर्ता, कांग्रेस का प्रत्येक व्यक्ति आंसुओं से रो रहा है। आज इतना बड़ा दुख का समय है कि हम उसको शब्दों में बयान नहीं कर सकते। उन्होंने हमें क्या नहीं दिया। आज हमें वो उपलब्धियां जो उनकी हम याद करते हैं, चाहे वो आरटीआई के राइट्स की बात हो, चाहे वो फूड के राइट की बात हो, और विश्व में एक ऐसी छाप, एक ऐसी मजबूती जो पूरा विश्व उनका लोहा मानता था। उतने बड़े वो अर्थशास्त्री नहीं, उतने बड़े भारत के नेता थे। कांग्रेस पार्टी इस क्षति को कभी पूरी नहीं कर सकती, ये देश और विश्व भी इस कमी को कभी पूरा नहीं कर सकता। ऐसे महान व्यक्तित्व थे हमारे मनमोहन_सिंह जी। मैं उनके चरणों में सत सत नमन करते हुए भावभीनी श्रद्धांजलि देना चाहूंगा। मैं प्रमोद जैन, राष्ट्रीय कोऑर्डिनेटर, कांग्रेस कमेटी, विचार विभाग।
साल 1992 में जो हाल देश का हुआ था, आर्थिक संस्कार वो किए थे, उस बारे में थोड़ा बताएं।
वो एक ऐसा वक्त था जब भारत की स्थिति बहुत दयनीय स्थिति से गुजर रहा था। उस वक्त में भारत को संभालने का काम, उस वक्त में देश को संभालने का काम उन सरदार मनमोहन_सिंह जी जो हमारे प्रधानमंत्री रहे 10 वर्ष, उन्होंने किया। उस भरपाई को कोई पूरा नहीं कर सकता।